ପୁଣି ଆପଣଙ୍କୁ ଏକ ନୂଆ ଟପିକ୍ ଆପଣଙ୍କ ପାଇଁ ନେଇ ଆସୁଛି, ଏକ ନୂଆ ଟପିକ୍। ଷ୍ଟକ୍ ମାର୍କେଟରେ କିପରି ଭାବରେ ଆପଣ ଟ୍ରେଡ୍ କରିବେ, ପ୍ରପର ଗାଇଡେନ୍ସ, ପ୍ରପର ଡାଟା ଅନୁସାରେ କେମିତି ଆପଣ ଟ୍ରେଡ୍ କରିବେ, ଏ ବିଷୟରେ ଡିଟେଲ୍ସ ଆମେ ଆଜି ଡିସ୍କସ୍ କରିବା। ଅପଡେଟ୍ ସଫ୍ଟୱେୟାର ଆଉ ଷ୍ଟକ୍ ମାର୍କେଟରେ ଯୋଉ ଆମେ କ୍ୟାଣ୍ଡେଲ ଦେଖୁଛେ, ସେ କ୍ୟାଣ୍ଡେଲ ଷ୍ଟିକ୍କୁ କେମିତି ଆମେ ଜାଣିବା, ରାଇଟ୍ କ୍ୟାଣ୍ଡେଲରେ ଆମେ ଏଣ୍ଟ୍ରି କରିବା ଆଉ ଏକ୍ଜିଟ୍ କରିବା। ଆଉ ସେ ଯେ କ୍ୟାଣ୍ଡେଲ ଷ୍ଟିକ୍ରେ ଦେଖନ୍ତୁ, ତା ଭିତରେ କିଛି ଆପଣ ସିକ୍ରେଟ, ଟପ୍ ସିକ୍ରେଟ୍ସ, ତା କ୍ୟାଣ୍ଡେଲ ଭିତରେ କିଛି କାମ ହଉଛି, ତାକୁ ଆମକୁ ଜାଣିବାକୁ ପଡିବ। ତା ଭିତର ଜିନିଷ ଯଦି ଆପଣ ଜାଣିବେ, ତାହେଲେ ଆପଣ ପ୍ରଫିଟେବଲ ହେଇପାରିବେ। ତାକୁ ଯଦି ଆପଣ ଜାଣିବେ, ତାହେଲେ ଆମେ ପ୍ରଫିଟେବଲ ନିଶ୍ଚିତ ଭାବରେ ହବା। ତେଣୁ ତା ବିଷୟରେ ଆଜି ଡିସ୍କସ୍ କରୁଛି ଆମେ। ଦେଖଉଛି ମୁଁ ଆପଣଙ୍କ ସାଇଡରେ କେମିତି ଜାଣିବେ ଆପଣ, କେମିତି ଆପଣ ଜାଣିବେ ତା ବିଷୟରେ। ଦେଖନ୍ତୁ, ମୁଁ ଆପଣଙ୍କୁ ସେୟାରିଂ କରୁଛି, ଦେଖନ୍ତୁ। ଦେଖନ୍ତୁ, ଆମେ ଗୁଗୁଲରେ ଯାଉଛେ। ଗୁଗୁଲରେ ଗଲା ପରେ ଦେଖନ୍ତୁ, ଏଠି ଆମେ ଆକାଉଣ୍ଟ ଖୋଲିଛେ। ଏଇଠି ଦେଖନ୍ତୁ, ଏଇଠି ଆମେ ନର୍ମାଲ କ୍ୟାଣ୍ଡେଲଟି ଆପଣ ଦେଖୁଛନ୍ତି। ଏଇଠି କ୍ୟାଣ୍ଡେଲ ଦେଖନ୍ତୁ, ଏଠି କଣ କ୍ୟାଣ୍ଡେଲ ଦେଖୁଛନ୍ତି? ଗ୍ରୀନ କ୍ୟାଣ୍ଡେଲ ଦେଖୁଛନ୍ତି, ରେଡ୍ କ୍ୟାଣ୍ଡେଲ ଦେଖୁଛନ୍ତି। ଏଟା ତ ସାଧାରଣତଃ ସମସ୍ତେ ଏଇ କ୍ୟାଣ୍ଡେଲ ୟୁଜ୍ କରୁଛନ୍ତି। ଆପଣ ଟ୍ରେଡିଂ ଭ୍ୟୁ, ଯେକୌଣସି ବ୍ରୋକର ଆପରେ ବି ଆପଣ ଏଇ କ୍ୟାଣ୍ଡେଲକୁ ୟୁଜ୍ କରୁଛନ୍ତି। ଯୋଉ କ୍ୟାଣ୍ଡେଲରେ ଆପଣ କିଛି କନଫର୍ମେସନ, ଏଠି ଆପଣ ଖାଲି କ୍ୟାଣ୍ଡେଲ ଦେଖୁଛନ୍ତି, କ୍ୟାଣ୍ଡେଲ ଭିତରେ କେତେ କଲ୍ ରାଇଟର୍ସ ଆଉ ପୁଟ୍ସ ରାଇଟ୍ସ ଅଛନ୍ତି, ରାଇଟର ଅଛନ୍ତି, ଆପଣଙ୍କୁ ଜାଣିବାକୁ ପଡିବ। ଯଦି ନ ଜାଣିବେ, ଏଇଠି ହିଁ ଆପଣ ଟ୍ରାପ୍ ହଉଛନ୍ତି। ମାର୍କେଟରେ କଣ ମୁଭମେଣ୍ଟ ହଉଛି କି ନାହିଁ, ଆପଣ ମାର୍କେଟ କାହିଁକି ସାଇଡ ୱାଇଜ, ଡିଟେଲ୍ସ ଆମେ ଦେଖନ୍ତୁ, କ୍ୟାଣ୍ଡେଲ ପଛରେ ବା କ୍ୟାଣ୍ଡେଲ ପଛରେ କଣ ହଉଛି ଆପଣ ଜାଣିପାରୁଛନ୍ତି। ସେଇଟା ହଉଛି ମୁଖ୍ୟ କାରଣ, ଯୋଉ କାରଣ ପାଇଁ ମ୍ୟାକ୍ସିମମ୍ ଆମକୁ ଯୋଉ ରିଅଲ ଡାଟା ଯୋଉ ମାଲୁମ ନାହିଁ ବା ଜାଣି ପାରୁନାହାନ୍ତି, ତା ଦ୍ୱାରା ହିଁ ପ୍ରୋବ୍ଲେମ ଆମେ ଫେସ୍ କରୁଛେ। ସମିତି ଦେଖନ୍ତୁ, ପ୍ରାଇସ୍ ଆକ୍ସନ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ପ୍ରାଇସ୍ ଆକ୍ସନ ଅନୁସାରେ ଜଣେ ଏଠି ପ୍ରାଇସ୍ ଆକ୍ସନ ଯଦି ଚୁଜ୍ କରୁଛି, ପ୍ରାଇସ୍ ଆକ୍ସନ ଅନୁସାରେ ସେ ତାର ଏଠି ଟ୍ରେଣ୍ଡ ଲାଇନ ଟାଣିଲା, କ୍ୟାଣ୍ଡେଲ ବସ୍ ଏଚ୍। ଓକେ, ଦେଖନ୍ତୁ, ପ୍ରାଇସ୍ ଆକ୍ସନ ଟାଣିଦେଲା ତାର ଏଇଠି। ପ୍ରାଇସ୍ ଆକ୍ସନ ହାଇ ହାଇ ବନଉଛି। ମନେ କରନ୍ତୁ ପୁରା ଲେଭଲିଂ ଟାଣିଦେଲା, ଏଇ ଲେଭେଲ ଗଲେ ସେ କିଣିବ, ଦେଖିବା ତାର କିଣିବ ବୋଲି ଚୁଜ୍ କଲା। ଓକେ, ଏଇଟା ତ ସାଧାରଣତଃ ସମସ୍ତେ ୟୁଜ୍ କରନ୍ତି ମାର୍କେଟରେ, ଆପଣ ବି ୟୁଜ୍ କରୁଛନ୍ତି, ଆମେ ବି ୟୁଜ୍ କରୁଥିଲୁ। କିନ୍ତୁ ତା ପଛରେ କଣ ଅପଡେଟ୍ ଡାଟା ଅଛି, ସେ ବିଷୟରେ ଆପଣଙ୍କୁ ଜାଣିବାର ଅଛି। ଯଦି ଆପଣ ତା ଭିତରେ ବା ବ୍ୟାକ୍ର ପଛରେ କଣ ହଉଛି, ସେ ଡାଟା ବିଷୟରେ ଆମେ ଜାଣିବା, ତାହେଲେ ଆମର ଟ୍ରେଡିଂ ଷ୍ଟାଇଲ ବଦଳିଯିବ। ଆମେ ଟ୍ରେଡିଂ ନବାର ଷ୍ଟକ୍ ହଉ କିମ୍ବା ଅପସନ ଟ୍ରେଡିଂ ହଉ, ଯାହା ବି ନଉଛେ, ତାର ଟ୍ରେଡ କରିବାର ଏକ ଷ୍ଟାଇଲ ବଦଳିଯିବ। ଆପଣ ତା ଭିତରେ କେମିତି ଗୋଟେ ସଠିକ ଉପାୟରେ ସଠିକ ଏଣ୍ଟ୍ରି ଆଉ ଏକ୍ଜିଟ୍ ପଏଣ୍ଟ ପାଇପାରିବେ। କିନ୍ତୁ ଯେକୌଣସି ଡାଟାକୁ ଆମକୁ ତ ପଢିବାକୁ ପଡିବ, ସେ ଡାଟା ବିଷୟରେ ଡିଟେଲ୍ସ ମାଲୁମ କରିବାକୁ ପଡିବ। ମୁଁ ସେ ଡାଟା ଦେଖେଇବି ଆପଣଙ୍କୁ ଆଜି। ଏଇ ଡାଟାକୁ ଦେଖେଇବି, ଆପଣ କେତେ କନଫର୍ମେସନ ହେଇପାରିବେ। ନର୍ମାଲ ଆପଣ ଯୋଉ କ୍ୟାଣ୍ଡେଲ ଦେଖୁଛନ୍ତି, ଦେଖନ୍ତୁ, ଏଇ ଯୋଉ କ୍ୟାଣ୍ଡେଲ, ନର୍ମାଲ କ୍ୟାଣ୍ଡେଲ ଦେଖୁଛନ୍ତି, ଦେଖନ୍ତୁ, କିଛି ଲୋକ ଏଠି ଆମେ ଏଠି ଧର ଲାଇନ ଟାଣୁନାହାନ୍ତି, କିଛି ଲୋକ ଏଠି କଣ ଟାଣୁଛନ୍ତି? ପିଭଟ ପଏଣ୍ଟ ବା ପିଭଟ ପଏଣ୍ଟ। ପିଭଟ ଲେବୁଲ ଟାଣି ଡେଲି ପିଭଟ ଲେବୁଲ ଟାଣୁଛନ୍ତି। ଦେଖନ୍ତୁ, ଯଦି ଆପଣ ପିଭଟ ଲେବୁଲ ଟାଣୁଛନ୍ତି, ଦେଖନ୍ତୁ, ପିଭଟ ଲେବୁଲ ଟାଣିଲେ ଆପଣ ଜାଣିଛନ୍ତି, ଏଇ ଯୋଉ ପିଭଟ ଲେବୁଲକୁ ଆପଣ ସାଧାରଣତଃ ମୁଁ ଆପଣଙ୍କୁ ଦେଖନ୍ତୁ, ଆପଣ ହାଇ କରିଦଉଛି, ଆପଣ ଜାଣିପାରିବେ। ପିଭଟ ଲେବୁଲକୁ ଆପଣ ମନେକର ପିଭଟ ଲେବୁଲ ଆପଣଙ୍କର ଜାଣିଲେ। ଦେଖନ୍ତୁ, କିଛି ଲୋକ ପିଭଟ ଲାଇନ ଉପରେ ବି ଟ୍ରେଡ କରିବା ଷ୍ଟାର୍ଟ କରନ୍ତି, ଯୋଉଟା ପିଭଟ ଲାଇନ୍ସ ଉପରେ ଟ୍ରେଡ କରିବା ଷ୍ଟାର୍ଟ କରନ୍ତି କିଛି ଲୋକ। ଓକେ, ମୁଁ ଆପଣଙ୍କୁ ଦେଖ ପିଭଟ ଲାଇନ୍ସ ଆପଣଙ୍କୁ ଦେଖନ୍ତୁ, ମୁଁ ବିଗତ ଦିନର ଚାର୍ଟସ ଦେଖାଉଛି। ଓକେ, ଦେଖନ୍ତୁ, କାଲିର ସେନସେକ୍ସ ମାର୍କେଟରେ ଆମକୁ ମୁଁ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, 23 ତାରିଖ ଯୋଉ ମାର୍କେଟ ଦେଇଥିଲା ସେନସେକ୍ସ, ଦେଖନ୍ତୁ, ଆପଣ ଦେଖନ୍ତୁ, ମାର୍କେଟ ପିଭଟ ପଏଣ୍ଟ ପାଖରେ ଖୋଲିଛି। ଏଇଟା ପିଭଟ ପଏଣ୍ଟ। ଆମେ ଏବେ କଲର ବି ଚେଞ୍ଜ କରିପାରିବା ପିଭଟ ପଏଣ୍ଟ। ଆରି ବେସ୍ରେ ବି ଆମେ ବହୁତ କାମ କରିପାରିବା, ନିଶ୍ଚିତ ଭଲ ବି କାମ କରିପାରିବା ବେସ୍ରେ। ଯେଉଁମାନେ ପିଭଟ ପଏଣ୍ଟ ଗୋଟେ ଇଣ୍ଡିକେଟର୍ସ, ଆରି ବେସ୍ ଦେଖନ୍ତୁ, ଏଇଠି ପିଭଟ ପଏଣ୍ଟ ଆପଣ ହଉଛି ଏଇଟା, this is ଏଇ ପଏଣ୍ଟର ଦେଲା। ଏଇ ପଏଣ୍ଟର ଦେଖନ୍ତୁ, ମାର୍କେଟ କଣ କରୁଛି? ସାଇଡ ୱାଇଜ ହଉଛି। ଓକେ, ମାର୍କେଟ ରେଜିଷ୍ଟାନ୍ସ ଏଇଠି ଖୋଲୁଛି। ମାର୍କେଟ 9:15 ଏଇଠି ଖୋଲିଛି। ଦେଖନ୍ତୁ, 81,003ରେ ଖୋଲୁଛି। ମାର୍କେଟ ଏଇଠି ମୁଭ୍ କରିପାରୁନି। ରେଜିଷ୍ଟାନ୍ସ ୱାନ୍କୁ ମାର୍କେଟ କ୍ରସ୍ କରି ପାରିନି। ଟୋଟାଲ ରେଜିଷ୍ଟାନ୍ସ ୱାନ୍ସକୁ କ୍ରସ୍ କରିନି, ୱିଥ୍ ବି ସପୋର୍ଟ ଜୋନ୍ସ ବା ସପୋର୍ଟ ୱାନ୍କୁ ବି କ୍ରସ୍ କରିପାରିନି। ଦେଖନ୍ତୁ, ଏଇ ଯାହା ଏଇଠି ଗୋଟେ କଲ୍ ଜେନେରେସନ ହେଇଥିବ, ଯଦି ରେଜିଷ୍ଟାନ୍ସ ୱାନ୍ରୁ କିଛି ପଏଣ୍ଟ ଆସିছে, କିଛି ଲୋକ ଯଦି ଆଚିଭ୍ କରିଥିବେ, ଏଇ ପି ସାଇଡ୍ରେ ବା ପୁଟ୍ ରାଇଟ୍ସ ପୁଟ୍ ସାଇଡ୍ରେ କିଛି କଲ୍ସ ଜେନେରେସନ। ଦେଖନ୍ତୁ, ଏଠି ପୁଣି ସପୋର୍ଟ ପାଖରେ ମାର୍କେଟ ଉଠିଛି। ଆପଣଙ୍କୁ ଦେଖନ୍ତୁ, ସପୋର୍ଟ ପାଖରୁ ଉଠିଛି, ବଟ୍ ତାପରେ ମାର୍କେଟ କଣ ହେଇଛି? ପୁରା ସାଇଡ୍ ୱାଇଜ। ଦେଖନ୍ତୁ, ଏଇଠୁ କେତେବେଳେ 10:45ରୁ ଆପଣଙ୍କର କଣ୍ଟିନ୍ୟୁ ମାର୍କେଟ 3:10 ପର୍ଯ୍ୟନ୍ତ ସାଇଡ୍ ୱାଇଜ ପୁରା ରହିଛି। ଏଇ ମାର୍କେଟରେ ସାଧାରଣତଃ ମନି କ୍ୟାପିଟାଲ ଲୁଜ୍ କରିବାର ବହୁତ ଚାନ୍ସ ବି ଥାଏ ଡ୍ୟୁ ଟୁ ପ୍ରିମିୟମ ଡିକେ। ଏ ମାର୍କେଟରେ ଯେତେ ମାର୍କେଟ ସ୍ଲୋ ହବ ବା ସ୍ଲୋ ହେଇଯିବ, ସେଠି ଆପଣଙ୍କ ପ୍ରିମିୟମ ଡିକେଟା ଷ୍ଟାର୍ଟ ହେଇଯିବ। ପ୍ରିମିୟମ ଡିକେଟା ଷ୍ଟାର୍ଟ ହେବା ଦ୍ୱାରା ଆପଣ ଯାହା ବି ଆମେ ପଢୁଛେ, ପ୍ରାଇସ୍ ଆକ୍ସନ ପଢନ୍ତୁ, କ୍ୟାଣ୍ଡେଲଷ୍ଟିକ୍ ପଢନ୍ତୁ, ଯଦି ମାର୍କେଟରେ ଆପଣଙ୍କ ପାଖରେ ସେକେଣ୍ଡାରୀ ବା ରିଅଲ ଡାଟା କିଛି ନାହିଁ, ଆପଣ ତା ଭିତରେ ଏଣ୍ଟ୍ରି କରିଛନ୍ତି, ଲସ୍ କରିବାର ଚାନ୍ସ ଆପଣଙ୍କ ପାଖରେ ବହୁତ ସମ୍ଭାବନା। ଆପଣ 90% ଚାନ୍ସ ରହିବ ଆପଣ ଲସ୍ କରିବେ। କାହିଁକି ଦେଖନ୍ତୁ, ମାର୍କେଟ 15 ପଏଣ୍ଟ ଯିବ, 20 ପଏଣ୍ଟ ଖସିବ, 30 ପଏଣ୍ଟ ଯିବ। ଆ ଦ୍ୱାରା କଣ ହବ? ଧୀରେ ଯୋଉଠି ମାର୍କେଟ ସ୍ଲୋ ହେଇଯିବ, ମାର୍କେଟ ଯୋଉଠି ସ୍ଲୋ ଷ୍ଟାର୍ଟ ହେଇଯିବ, ଯୋଉଠି ମାର୍କେଟରେ ମୁଭମେଣ୍ଟ ସ୍ପିଡ ନ ରହିବ, ଯୋଉଠି ମାର୍କେଟ ସ୍ଲୋ ହେଇଯିବ, ସ୍ଲୋ ମିନ୍ସ ଅଳ୍ପ ପରସେଣ୍ଟେଜ, 15%, 10%, 20% ଯାଉଥିବ, ପୁଣି ରିଟର୍ନ କରୁଥିବ, 10 ପଏଣ୍ଟ ଯାଉଥିବ, ପୁଣି ରିଟର୍ନ କରୁଥିବ, 5 ପଏଣ୍ଟ ଯାଉଥିବ, ରିଟର୍ନ କରୁଥିବ, ଯାଉ, ଏଇରକମ ହବା ଦ୍ୱାରା ଆପଣଙ୍କର କ୍ୟାପିଟାଲ, ଆପଣ ଜାଣିଛନ୍ତି, ଥିଟା ଟିକେ ମେଜର ଇମ୍ପାକ୍ଟ ପକେଇବ ଆପଣଙ୍କର ପ୍ରାଇସ୍ ହବ। ଆ ଦ୍ୱାରା କଣ ହବ? ଆପଣ ସେଠି ଲୁଜ୍ କରିବେ। ମୁଁ ଆକୁ ଦେଖେଇବାର କାରଣ ଦେଖନ୍ତୁ ଆପଣ, ଏଇଟା ହେଉଛି pivot point, resistance 1, resistance 2, resistance 3, resistance 4, resistance 5, support 1, support 2, support 3, support 4, support 5। ଆକୁ ଆମେ ଜାଣିଛେ, ଆକୁ ବି ୟୁଜ୍ କରୁଛେ ମାର୍କେଟରେ। ପିଭଟ ପଏଣ୍ଟ ଲୋକମାନେ ୟୁଜ୍ କରୁଛନ୍ତି, ବହୁତ ଲୋକ ୟୁଜ୍ କରିକିନା ଆଧରେ ବି କାମ କରୁଛନ୍ତି। ପିଭଟ ପଏଣ୍ଟ ଉପରକୁ ଗଲେ ଆମେ ବାଇଂ କରିବା କଲ୍ ସାଇଡ୍ରେ, ପିଭଟ ପଏଣ୍ଟ ନିଚେ ଆଇଲେ ଆମେ ପି ସାଇଡ୍ ବା ପୁଟ୍ କଲ୍ ପୁଟ୍ରେ ଆମେ ବାଇଂ କରିବା। ବଟ୍ ତା ଭିତରେ ରେଞ୍ଜ ବାଉଣ୍ଡିଂ ବା ସାଇଡ୍ ୱାଇଜ କେମିତି ମାର୍କେଟ ହବ? ସାଇଡ୍ ୱାଇଜ ହବା ଦ୍ୱାରା ମାର୍କେଟ କାହାର ନା ଅଲ୍ ରିଟେଲ ଟ୍ରେଡର ସବୁବେଳେ ଲୁଜକୁ ତା ମନି ଯିବ due to theta decay, premium decay, so they loss the amounts. ଆପଣଙ୍କ ଆନାଲିସିସ୍ ଠିକ ଅଛି, ଆପଣଙ୍କର ଯାହା ପଢିଛନ୍ତି ଆନାଲିସିସ୍ ହିସାବରେ ଠିକ ଅଛି। ଆପଣ ଜାଣିଛନ୍ତି ପ୍ରାଇସ୍ ଆକ୍ସନ ଅନୁସାରେ ହାଇ ହାଇ ଗଲେ ଏରକମ ପ୍ରାଇସ୍ ବଢିବ, ଲୋ ଲୋ ଗଲେ ପ୍ରାଇସ୍ ବଢିବ। ଆନାଲିସିସ୍ ଠିକ ଅଛି, ବସ୍ ଆପଣ ଯେହେତୁ ଏ ସେକେଣ୍ଡାରୀ, ଏଇ ଯୋଉ କ୍ୟାଣ୍ଡେଲ ଭିତରେ ଆପଣ ସେକେଣ୍ଡାରୀ ଡାଟା କିଛି ଆ ଭିତରେ କିଛି ପାଉନାହାନ୍ତି। ସେକେଣ୍ଡାରୀ ଡାଟା କେମିତି ପାଇବା, ତାକୁ ଆମେ ଜାଣିବା ଦରକାର। ମାର୍କେଟରେ ସେଇଟା ବହୁତ ଜରୁରୀ। ସେକେଣ୍ଡାରୀ ଡାଟା ଯଦି ନ ପାଇବା, ତାହେଲେ ମାର୍କେଟରେ ଆପଣ କାମ କରିପାରିବେନି। ଦେଖନ୍ତୁ, ଏ କ୍ୟାଣ୍ଡେଲ ମୁଁ ଆପଣଙ୍କୁ ଦେଖୁଛି, ଏ କ୍ୟାଣ୍ଡେଲରେ ସେକେଣ୍ଡାରୀ ଡାଟା, ଏଇଟା ଗୋଟେ ଗ୍ରୀନ କ୍ୟାଣ୍ଡେଲ। ଏଥିରେ ବାୟର ଷ୍ଟ୍ରଙ୍ଗ କିମ୍ବା ସେଲର ଷ୍ଟ୍ରଙ୍ଗ, ପୁଟ୍ ସାଇଡରେ ଷ୍ଟ୍ରଙ୍ଗ ଅଛନ୍ତି କି କଲ୍ ସାଇଡରେ ଷ୍ଟ୍ରଙ୍ଗ ଅଛନ୍ତି, ଏଇଠାରେ ପୁଟ୍ କଲ୍ ଷ୍ଟ୍ରଙ୍ଗ ଅଛନ୍ତି କି କଲ୍ ସାଇଡରେ। ଯଦି ଆମେ ଡିଟେଲ୍ସ ପାଇବା, ତାହେଲେ ଆମକୁ ବହୁତ ସହଜ ହବ, ଆମକୁ ଟ୍ରେଡ୍ ନେବା ପାଇଁ ବହୁତ ସହଜ ହବ। ଆଚ୍ଛା ଖାସା ଟ୍ରେଡ୍ କରିପାରିବା, ଆଚ୍ଛା ଖାସା ଆମର ଟ୍ରେଡିଂ ଷ୍ଟାଇଲ ବି ଆପଣଙ୍କର ବଦଳିବ। ନିଶ୍ଚିତ ଭାବରେ ଟ୍ରେଡିଂ କରିବାର ମାନେ ଷ୍ଟାଇଲ ଆପଣଙ୍କୁ ବଦଳିଯିବ, ଆପଣ ମ୍ୟାକ୍ସିମମ୍ ପ୍ରଫିଟେବଲ ଟ୍ରେଡର ହେଇଯିବେ। ଗୋଟେ ଏଜୁକେସନାଲ ପର୍ପଜ ବାବଦରେ ଭିଡ଼ିଓ ଆପଣଙ୍କ ପାଇଁ ମୁଁ ତିଆରି କରିଛି। ପ୍ରପର ଗାଇଡାନ୍ସ ଜାଣନ୍ତୁ। ଗୋଟେ ଅଛି, ଆପଣ ଜାଣିଥିବେ ଅର୍ଡର ଫ୍ଲୋ, ତା ବିଷୟରେ ଅର୍ଡର ଫ୍ଲୋ ମୁଁ ଆପଣଙ୍କୁ କହିବି। ଆପଣ ଜାଣିଥିବେ କି ନ ଜାଣିଥିବେ, ଅର୍ଡର ଫ୍ଲୋ ବହୁତ କମ୍, but it is the ମାନେ big sellers and big buyers and more experienced trader, they can use the order flow. So you can show the order flow, how can trade. ମୁଁ ଅର୍ଡର ଫ୍ଲୋ ଦେଖୁଛି, ସେଇ କ୍ୟାଣ୍ଡେଲ, ସେମ୍ କ୍ୟାଣ୍ଡେଲ ମୁଁ ଚେଞ୍ଜ କରିଦଉଛି। ଏଠି ଦେଖନ୍ତୁ ସେନସେକ୍ସ, ଓକେ, ସମସ୍ତଙ୍କ ପାଇଁ ଅର୍ଡର ଫ୍ଲୋ ଅଛି। ସେନସେକ୍ସ ଦେଖନ୍ତୁ, ସେନସେକ୍ସରେ ମାର୍କେଟରେ କେତେ ଲୋକ ଅଛନ୍ତି, ମାର୍କେଟରେ କଣ ମୁଭ ଦେଖ, ଏଭ୍ରି କ୍ୟାଣ୍ଡେଲ ଦେଖନ୍ତୁ ଆପଣ, ଯୋଉ କ୍ୟାଣ୍ଡେଲ ଆମେ ଦେଖୁଛନ୍ତି, ଦେଖନ୍ତୁ, ଯୋଉ କ୍ୟାଣ୍ଡେଲ ଦେଖୁଛନ୍ତି, ମୁଁ ତାକୁ ଜେନେରାଲ କ୍ୟାଣ୍ଡେଲ କରୁଛି। ଆପଣ ଦେଖନ୍ତୁ, ଏଇଠି ନର୍ମାଲ କ୍ୟାଣ୍ଡେଲ କରିଦେଲେ ଆପଣ କଣ ସେଠି ଜାଣିପାରିବେ? ନର୍ମାଲ କ୍ୟାଣ୍ଡେଲ ଆମେ କଲେ କିଛି ବି ଆମେ ଜାଣିପାରିବା ନାହିଁ, ସେ କିଛି ଜାଣିପାରିବା ନାହିଁ। ତା ଦ୍ୱାରା ଆମକୁ ବହୁତ ପ୍ରୋବ୍ଲେମରେ ଫସିବାକୁ। ଦେଖନ୍ତୁ, କ୍ୟାଣ୍ଡେଲ ଷ୍ଟିକ୍ ହେଇଗଲା ଏଠି। ଏଇଟା ଗୋଟେ ଅର୍ଡର ଫ୍ଲୋର କ୍ୟାଣ୍ଡେଲ ଷ୍ଟିକ୍। ଦେଖନ୍ତୁ, ଡିଫରେନ୍ସ ହଉଛି, ମୁଁ କଣ ରିଅଲ ଡାଟା ମୁଁ ଆପଣଙ୍କୁ ଦେଖାଉଛି। କିଛି ରିଅଲ ଡାଟା ଅଛି, ରିଅଲ ଡାଟା ବେସରେ କାମ କରିବାର ଆବଶ୍ୟକତା ଅଛି। ଦେଖନ୍ତୁ, ଆପଣ ଦେଖନ୍ତୁ, ଏଇଠି ଆପଣଙ୍କର ଯୋଉ 5 ମିନିଟିଆ ଲାଗିଛି ବା 5 ମିନିଟର ଲାଗିଛି ତିନିଟା, ଦେଖନ୍ତୁ, 3ଟା 15ରୁ 3ଟା 30 ପର୍ଯ୍ୟନ୍ତ all are green candle, but order flow they can show. Order flow ଦେଖନ୍ତୁ, ଶୋ କରୁଛି କଣ? ଦେଖନ୍ତୁ, 2ଟା 10 5ରୁ ଆପଣ କ୍ୟାଣ୍ଡେଲ ରେଡ୍ ଆଉ green, difference type of candle ଦେଖନ୍ତୁ। ତାହେଲେ ଆମେ ରିଅଲ ଡାଟା ଏଇଠି, this is the order flow, ଗୋଟେ ପେଡ୍ ଭର୍ସନ ବା ତାକୁ ଆମେ ଗୋ ଚାର୍ଟିଂ କହୁଥାଏ। ଗୋଟେ ଅର୍ଡର ଫ୍ଲୋ ମୁଁ ଆପଣଙ୍କୁ ବହୁତ ଜିନିଷ ଦେଖେଇବି, କ୍ୟାଣ୍ଡେଲରେ କ'ଣ ହଉଛି ଆପଣ ବି ଜାଣିପାରିବେ। ତା ଭିତରେ ବହୁତ ଆପଣ ଟ୍ରେଡିଂ କରିବାର ଯୋଉ ତରିକା, ଯୋଉ ଷ୍ଟାଇଲ ନିଶ୍ଚିତ ଭାବରେ ବଦଳିଯିବ ଆଉ ଆପଣ ଗୋଟେ ସଠିକ ୱେରେ ଆପଣ ଟ୍ରେଡିଂ କରିପାରିବେ ଏ ଭିଡ଼ିଓ ମାଧ୍ୟମରେ। ଆପଣ କିନ୍ତୁ ଲର୍ଣ୍ଣିଂ କରିବାର ଅଛି। ଲର୍ଣ୍ଣିଂ କଲେ ନିଶ୍ଚିତ ଭାବରେ ମାର୍କେଟରେ ବହୁତ ଡାଟା ପାଇବେ। ଏଟା very important data in market, stock market ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଡାଟା। ଆପଣ ବହୁତ ଜିନିଷ ଆ ଭିତରେ ଶିଖିପାରିବେ। ମୁଁ ଆ ଭିତରେ ବହୁତ, ଏ ବି ଗୋଟେ ବହୁତ ମାନେ ଟ୍ରେଡିଂରେ ଆପଣ ଟ୍ରେଡିଂ ଭ୍ୟୁ ଜାଣିଛନ୍ତି, ଯଦି ଅର୍ଡର ଫ୍ଲୋ ଜାଣୁଛନ୍ତି, ଆପଣଙ୍କୁ ଟ୍ରେଡିଂ କରିବାର ଷ୍ଟାଇଲ ନିଶ୍ଚିତ ବଦଳିବ, ନିଶ୍ଚିତ। ଆଉ ଏ ବିଷୟରେ ଆପଣଙ୍କୁ କୋର୍ସ କରିବାକୁ ପଡ଼ିବ। ଆପଣ ଜାଣନ୍ତୁ ପ୍ରପର ଯୋଉଠିକି କିମ୍ବା ଅର୍ଡର ଫ୍ଲୋ ଯେଉଁମାନେ ଟ୍ରେନିଂ ଦଉଛନ୍ତି, କୌଣସି ଇନଷ୍ଟିଚ୍ୟୁଟ ଯଦି ଦଉଛି ଅର୍ଡର ଫ୍ଲୋ କୁ ବହୁତ ନିହାତି ଦରକାର। ବିନା ଅର୍ଡର ଫ୍ଲୋରେ କାମ କଲେ ମାର୍କେଟରେ ଆପଣ କିଛି, ଦେଖନ୍ତୁ, ଏ କ୍ୟାଣ୍ଡେଲ ଆପଣ କିଛି ଜାଣିପାରନ୍ତି, ଗ୍ରୀନ୍ ଗ୍ରୀନ୍ ରେଡ୍ ରେଡ୍ ଦଉଛି, ଆପଣ କିଛି ଜାଣିପାରୁନାହାନ୍ତି, ନର୍ମାଲ ଦେଖୁଛନ୍ତି କ୍ୟାଣ୍ଡେଲକୁ। ଦେଖନ୍ତୁ, ମୁଁ ଏଠି ଯଦି ୟାକୁ ଏଇ ଅର୍ଡର ଫ୍ଲୋକୁ ମୁଁ ଯଦି ଚେଞ୍ଜ କରାଉଛି, ଦେଖନ୍ତୁ, ଇମ୍ବାଲାନ୍ସ ଏଭ୍ରି କ୍ୟାଣ୍ଡେଲ୍ସ। ଦେଖନ୍ତୁ, ପ୍ରତି କ୍ୟାଣ୍ଡେଲରେ କେତେ ଲୋକ ଏଣ୍ଟ୍ରି କରୁଛନ୍ତି। ଓକେ, କେତେ ଲୋକ କୋଉ କ୍ୟାଣ୍ଡେଲରେ। ଦେଖନ୍ତୁ, ଏଇଠି ଗୋଟେ ବହୁତ ସ୍ମଲ୍ କ୍ୟାଣ୍ଡେଲ ଦେଇଛି। ଦେଖନ୍ତୁ, ବହୁତ ସ୍ମଲ୍ କ୍ୟାଣ୍ଡେଲ। ଏଠି କେତେ କଲ୍ ସାଇଡରେ ଦେଖନ୍ତୁ, କଲ୍ ସାଇଡରେ କେତେ ଜଣ ଅଛନ୍ତି, ପୁଟ୍ ସାଇଡରେ କେତେ ଜଣ ଅଛନ୍ତି, ଆପଣ ସେଇଟା ଜାଣିପାରିବେ। ଦେଖନ୍ତୁ, ଏଇଠି ମାର୍କେଟରେ ଗୋଟେ ରେଡ୍ କ୍ୟାଣ୍ଡେଲ ଆରମ୍ଭ ହେଇଛି। ଦେଖନ୍ତୁ, ଆପଣ ବି ଦେଖିପାରୁଥିବେ। ଏଇଠି ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଦେଖନ୍ତୁ, ଏଇଠି ଗୋଟେ ରେଡ୍ କ୍ୟାଣ୍ଡେଲ, ବଟ୍ ଏଠି କଲ୍ ସାଇଡରେ ଲୋକ ଏଣ୍ଟ୍ରି କରିଛନ୍ତି 700। ତେଣୁ ଆପଣ ଲାଷ୍ଟ ଟାଇମ ମାର୍କେଟ ମାନେ କୁଆଡେ ମୁଭମେଣ୍ଟ ହବ, ଲାଷ୍ଟ ମାର୍କେଟ 3ଟା ପରେ କୁଆଡେ ମୁଭମେଣ୍ଟ ଯିବ, ଆପଣ କେମିତି ଜାଣିବେ? ତେଣୁ ଇଏ କ୍ୟାଣ୍ଡେଲ ଆପଣ କେବେ ବି ଜାଣିପାରିବେନି। ଯଦି ଆମେ କ୍ୟାଣ୍ଡେଲ ଷ୍ଟିକ୍ ଜାଣୁଛେ, ଗୋଟେ କୋଶ୍ଚିନ୍ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ରଖୁଛେ। ଆମେ କ୍ୟାଣ୍ଡେଲ ଷ୍ଟିକ୍ ପଢିଛେ। ମୁଁ ଚିନ୍ତା କରେ ସବୁବେଳେ, ଯଦି ଆମେ ଫାଷ୍ଟ କ୍ୟାଣ୍ଡେଲ ରେଡ୍ କ୍ୟାଣ୍ଡେଲ ହଉଛି, ନେକ୍ସଟ କ୍ୟାଣ୍ଡେଲ ରେଡ୍ ହବ ବୋଲି ଗ୍ୟାରେଣ୍ଟି ଅଛି କି ମାର୍କେଟରେ? କହିପାରିବା କି? ସେ ବିଷୟରେ ଆମର ଗ୍ୟାରେଣ୍ଟି ନାହିଁ। ରେଡ୍ ହେଇପାରେ, ଗ୍ରୀନ୍ ହେଇପାରେ। ଅନିଶ୍ଚିତତା ଭିତରେ ଆମେ ସେଠି ଟ୍ରେଡ୍ କରୁଛେ ବା ଗ୍ୟାମ୍ବଲିଂ କରୁଛେ। ତା ଉପରେ ଆମେ ଅନିଶ୍ଚିତ, ଆମ ଭିତରେ କିଛି ସ୍ଥିର ନାହିଁ, କିଛି କନଫିଡେନ୍ସ ଡାଟା ନାହିଁ, ଯୋଉ କନଫିଡେନ୍ସ ଡାଟା ସହିତ ଆମେ ଏଣ୍ଟ୍ରି ମାର୍କେଟରେ କରିପାରିବା, ଟ୍ରେଡ୍ କରିପାରିବା। ବଟ୍ ଏଠି ଆମେ ସେକେଣ୍ଡ ଥିଙ୍ଗ ଚିନ୍ତା କରୁଛେ, ଏଇ କ୍ୟାଣ୍ଡେଲକୁ ଦେଖି ଆମେ ଟ୍ରେଡ୍ କରିବା ଦ୍ୱାରା ବହୁତ ସମୟ ଆମେ ଲୁଜ୍କୁ ଯାଉଛେ। This is the free candle, it is the free versions, okay? ତାକୁ ଆମେ ୟୁଜ୍ କରିବା ଦ୍ୱାରା ଆମକୁ ଦେଖନ୍ତୁ, ରେଡ୍ ରେଡ୍ ଗ୍ରୀନ୍, ଦୁନିଆରେ ଯିଏ ବି ଟ୍ରେଡିଂ କରୁଛନ୍ତି, ଯୋଉ ସେକ୍ଟର ବି କରୁଛନ୍ତି, ସମସ୍ତଙ୍କୁ କ୍ୟାଣ୍ଡେଲ ଜଣା। ଇଏ ଜାଣିନାହାନ୍ତି ବୋଲି ଆପଣ ଭାବି ପାରିବେନି, ସମସ୍ତଙ୍କୁ ଜଣା। ଏଇଟା ଗୋଟେ ନର୍ମାଲ କ୍ୟାଣ୍ଡେଲ। ଏଇଟା ଗୋଟେ ଟ୍ରେଡିଂ ଚାପ୍ଟର କହିଲେ, ଟ୍ରେଡିଂରେ ଷ୍ଟାର୍ଟିଂ ପଏଣ୍ଟ କହିଲେ କ୍ୟାଣ୍ଡେଲ ଷ୍ଟିକ୍। ଯୋଉ କ୍ୟାଣ୍ଡେଲ ଷ୍ଟିକ୍ରେ ହାମର କ୍ୟାଣ୍ଡେଲ, ବଟମ କ୍ୟାଣ୍ଡେଲ, ଯେକୌଣସି କ୍ୟାଣ୍ଡେଲ ବି ଅଛି, ଏଇଟା ଗୋଟେ ନର୍ମାଲ ଥିଙ୍ଗ, ସମସ୍ତଙ୍କୁ ଜଣା। କିଏ ୟୁଟ୍ୟୁବ ଶିଖିଥାଉ, ଯୋଉଠି ବି ଶିଖିଥାଉ, ସମସ୍ତେ କ୍ୟାଣ୍ଡେଲ ଷ୍ଟିକ୍ ବାବଦରେ ନିଶ୍ଚିତ ଭାବରେ ନଲେଜ ଅଛି। ବିନା ନଲେଜ କହିପାରିବେନି, ସମସ୍ତଙ୍କର ନଲେଜ ଅଛି। କିନ୍ତୁ ନୂଆ ଟପିକ, ନ୍ୟୁ ଟେକ୍ନୋଲୋଜି କି ଯଦି ଆଦରେଇବା, ତାହେଲେ ଆମେ ଯୋଉମାନେ ସବୁ ବିగ్ ବିగ్ ଇନଭେଷ୍ଟର ଆଣ୍ଡ ବଡ଼ ବଡ଼ ସେଲର ୟୁଜ୍ କରୁଛନ୍ତି, ଯୋଉ ଡାଟାକୁ, ଯୋଉ ରିଅଲ ଡାଟା ୟୁଜ୍ କରି ଯୋଉ ରିଟେଲର ମାନେ ଲସ୍ ଖାଉଛନ୍ତି ବା ଲୁଜ୍ କରୁଛନ୍ତି ମନି, ହାଉ can ଆମେ ତାକୁ ଅଟକେଇ ପାରିବା? ଆମେ କେମିତି ଜାଣିପାରିବା ମାର୍କେଟର ଟ୍ରେଣ୍ଡ କ'ଣ? ଦେଖନ୍ତୁ, ଏଠି ଏଇ ମାର୍କେଟରେ ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ସେନସେକ୍ସର ଦେଖାଉଛି। ଦେଖନ୍ତୁ, ରିଅଲ ଡାଟା ଆପଣଙ୍କୁ ଦେଖାଉଛି। ରିଅଲ ଡାଟା ଦେଖନ୍ତୁ, ଗୋଟେ କ୍ୟାଣ୍ଡେଲ ହେଇଛି, କେତେ ବଡ କ୍ୟାଣ୍ଡେଲ ହେଇଛି, କେତେ ବଡ କ୍ୟାଣ୍ଡେଲ ହେଇଛି ଆପଣ ଦେଖନ୍ତୁ। ଏଇଠି ଗୋଟେ ଗ୍ରୀନ କ୍ୟାଣ୍ଡେଲ ହେଇଛି, ଗ୍ରୀନ କ୍ୟାଣ୍ଡେଲ ଦେଖନ୍ତୁ। ଏଇଠି ବି ଗୋଟେ ଗ୍ରୀନ କ୍ୟାଣ୍ଡେଲ ହେଇଛି ଏଇ ଜାଗାରେ। ଏଇ ଜାଗାରେ ଗୋଟେ ଗ୍ରୀନ କ୍ୟାଣ୍ଡେଲ, ବଟ୍ ଏଠି କେତେ ଜଣ ଦେଖନ୍ତୁ ଆପଣ ଅଛନ୍ତି?
ଏଇଟା ହଉଛି ଡେଲ୍ଟା, ଏଇଟା ହଉଛି ମ୍ୟାକ୍ସ ଡେଲ୍ଟା, ଏଇଟା ମିନ୍ ଡେଲ୍ଟା, ଏଠି କ୍ୟୁମୁଲେଟିଭ ଡେଲ୍ଟା। ଆ ବିଷୟରେ ମୁଁ ଡିସ୍କସ୍ କରିବି, ନିଶ୍ଚିତ ଭାବରେ ଡିସ୍କସ୍ କରିବି, ଆଗ ଟପିକରେ ଡିସ୍କସ୍ କରିବି। କିନ୍ତୁ ଆପଣ ଜାଣନ୍ତୁ ମାର୍କେଟର କଣ ହଉଛି, ତା ବ୍ୟାକ୍ ସପୋର୍ଟରେ କଣ ହଉଛି। ଆମକୁ ଯାହା ଦେଖାଯାଉଛି, ଆମକୁ ଯାହା ଏ କ୍ୟାଣ୍ଡେଲ ଭିତରେ ଦେଖାଯାଉଛି, not real due to free candle use କରୁଛନ୍ତି। ଆକୁ ବହୁତ ସମୟ ଆ ଦେହରେ ଆମେ ପଶିକିନା ଫସି ଯାଉଛେ ମାର୍କେଟ ଭିତରେ। ମାର୍କେଟ ଭିତରେ ବହୁତ ସମୟ ଆମେ ଏଥିରେ ପଶି ଫସି ଯାଉଛେ, ଆମେ କ୍ୟାପିଟାଲ ଲୁଜ୍ କରୁଛେ, ଆମେ ଜାଣିପାରୁନେ। କାହିଁକିନା ଆମକୁ ମାର୍କେଟରେ ଯେହେତୁ ଆମକୁ ନଲେଜ ନେବାକୁ ପଡିବ, ଆମକୁ ସଫ୍ଟୱେୟାର ୟୁଜ୍ କରିବାକୁ ପଡିବ ବା ଆମକୁ ସିଷ୍ଟମ ଆମ ନିଜ ଉପରେ ଇନଭେଷ୍ଟ କଲେ ଯାଇ ମାର୍କେଟରେ ଫାଇଦା ପାଇପାରିବା, ନହେଲେ କେବେ ବି ଫାଇଦା ପାଇପାରିବାନି। ଏରକମ ଆମେ ଦେଖୁଥିବା ଲାଇଫ ସାରା ସମସ୍ତେ ଆଜିକି ଷ୍ଟକ୍ ମାର୍କେଟ ଆରମ୍ଭ କତୁରୁ ବି ଏଇ କ୍ୟାଣ୍ଡେଲ ଷ୍ଟିକ୍ ଯୋଉମାନେ ଦେଖୁଛନ୍ତି ବା ଦେଖି ଚାଲିଛନ୍ତି, କିଛି ତାଙ୍କର ଭୁଲ ନାହିଁ। ଆମର ଆମେ କହୁଛେ, ସିଏ କହୁଛି ଇମୋସନାଲ କଣ୍ଟ୍ରୋଲ ହଉନି, ସେ ହାରିଗଲା, ଲସ୍ କଲା ନା। ଆମକୁ ରାଇଟ୍ we, ଆମ ଆନାଲିସିସ୍ ଠିକ ଅଛି। ଆନାଲିସିସ୍ ଠିକ ହେଲା ପରେ ପୁଣି କାହିଁ ପ୍ରୋବ୍ଲେମ ହଉଛି, ପୁଣି କାହିଁ ଲସ୍ କରୁଛନ୍ତି? କାହିଁକିନା ଆମେ ତାର ରିଅଲ ଥିଙ୍ଗସ ଜାଣିନେ। ରିଅଲ ଥିଙ୍ଗସ ଜାଣିପାରୁନାହାନ୍ତି ବୋଲି ଆମକୁ ଏରକମ ପ୍ରୋବ୍ଲେମର ଫେସ୍ କରିବାକୁ ପଡି ଲସ୍ ହଉଛି। ଏ ଭିଡିଓ ଗୋଟେ ଏଜୁକେସନାଲ ପର୍ପଜ ପାଇଁ ମୁଁ କରୁଛି। ଯେଉଁମାନେ ରିଅଲ ଥିଙ୍ଗସ ଜାଣିବେ, ପ୍ରପର ଟ୍ରେନିଂ ନିଅନ୍ତୁ, ଯେକୌଣସି ଜାଗାରେ ହଉଛି ଆପଣ ଭଲ ଜାଗାରେ ଟ୍ରେନିଂ ନିଅନ୍ତୁ। ଯେଉଁମାନେ ଅର୍ଡର ଫ୍ଲୋ ହଉ, ଡିଟେଲ୍ସ ଡାଟା ବିଷୟରେ ଆପଣ ଜାଣିବା ଦରକାର, ତାପରେ ମାର୍କେଟରେ କାମ କରନ୍ତୁ। ଆପଣଙ୍କର ଟ୍ରେଡିଂ ଷ୍ଟାଇଲ ବା ଟ୍ରେଡ୍ କରିବାର ଷ୍ଟାଇଲ, ତରିକା ନିଶ୍ଚିତ ଭାବରେ ବଦଳିଯିବ। ଆପଣ ଜାଣିପାରିବେ ମାର୍କେଟରେ ତ ଆପଣଙ୍କ ପାଖରେ ଡାଟା ରହିବ, ମାର୍କେଟ ଆଜି ମୁଭ୍ କରିବ ନାହିଁ, ଆପଣ ଡିଟେଲ୍ସ ଜାଣିପାରିବେ କୋଉ କ୍ୟାଣ୍ଡେଲ ମୁଭ୍ କରୁଛି। ଆପଣ କ୍ୟାଣ୍ଡେଲ ଦେଖୁଛନ୍ତି, ଏଇ କ୍ୟାଣ୍ଡେଲ ଭିତରେ ମୁଁ ଭାବି କେତେ ଲୋକ ଏଠି ଏ ଦେଖନ୍ତୁ। ଆପଣ ବି ଜାଣିଛନ୍ତି, ୱାନ୍ କ୍ୟାଣ୍ଡେଲ ଭିତରେ ପୁଟ୍ ରାଇଟ୍ସ ଅଛନ୍ତି, କଲ୍ ରାଇଟର ଅଛନ୍ତି। Not green candle first, not call writers, but call writers are high. ଏଠି କଲ୍ ରାଇଟ୍ସ ହାଇ ଅଛନ୍ତି, ବଟ୍ କଲ୍ ରାଇଟ୍ସ କେତେ ହାଇ ଅଛନ୍ତି ତାକୁ କିଏ କହିବ? ଏଠି ଯଦି 1000 କଲ୍ ରାଇଟ୍ସ ଅଛନ୍ତି, ପୁଟ୍ ରାଇଟର କେତେ ଅଛନ୍ତି? 50 କି 25 କି 50 କି 200 କି 500 କି 1000, କେତେ ଅଛନ୍ତି? ଅନୋନ। ଆମେ ଅନ୍ଧ ଭାବରେ ସେଠି ଟ୍ରେଡ୍ କରୁଛେ, ତା ଡାଟା ଜାଣୁନି, ତା ଭିତରେ କେତେ ଅଛି, ଆମେ ପ୍ରଫିଟ କେମିତି ହବ? ଆନାଲିସିସ୍ କରିଛେ, ହାଇ ହାଇ ବନେଇବ। ଏଇଠି ଦେଖନ୍ତୁ, ପ୍ରାଇସ୍ ଆକ୍ସନ ଅନୁସାରେ କ୍ୟାଣ୍ଡେଲ ଲୋ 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 ବନେଇଛେ, ଆମେ ପି ନେଇଯିବା, ପୁଟରେ ନେଇଯିବା। କିନ୍ତୁ ମାର୍କେଟରେ ହୁଏତ ଲସ୍ କଲେ। ଏଠି ପୁଣି ଗୋଟେ କାହିଁ ଉଠିଲା, କାହିଁ ଉଠିଲା? ଏ ଡିଟେଲ୍ସ ଆମ ପାଖରେ ଡାଟା ଥବ। ଦେଖନ୍ତୁ, ଏଇଟା ହଉଛି 1:40 ବେଳର ଡାଟା। 1:40 ବେଳର ଡାଟା ଆମେ ଦେଖିବା। 1:40 ବେଳର ଡାଟା ଆମେ ଦେଖିବା। ଦେଖନ୍ତୁ, ଗୋଟାଏ ଜାଗାରେ 90 ପିପୁଲ ପହଞ୍ଚିଛନ୍ତି, 90 ଜଣ ଲୋକ। ଦେଖନ୍ତୁ, ମାଇନସ୍ ଚାଲିଥାଏ। ଏଠି 90 ଲୋକ ପଶିବାରୁ ଏଇଠି ମାର୍କେଟ ଗୋଟେ ମୁଭ୍ ଦେଇଛି, ଗୋଟେ ବଡ ମୁଭ୍ ଦେଇଛି। ସେକେଣ୍ଡ ଥିଙ୍ଗ ଦେଖିବା, ପୁଣି ସେରକମ ଆମେ ଗୋଟେ ଏକ୍ଜାମ୍ପଲ ଦେଖିପାରିବା। ଏଇଠି ଟାଇମ କେତେ ଦେଖନ୍ତୁ, ଏଇଠି ଗୋଟେ ଡାଟା ଆମେ ଦେଖିବା। ଗୋଟେ ବଡ କ୍ୟାଣ୍ଡେଲ ଏଇଠି ଦେଇଛି। ଦେଖନ୍ତୁ, ଏଇଠି 11ଟା ବା ଏଇଠି ଆମେ ଦେଇଛି 12:45ରେ ଦେଖିବା। 12:45ରେ କଣ ହଉଛି ମାର୍କେଟ ଆମେ ଦେଖିପାରିବା। ଦେଖନ୍ତୁ, 12:45 ବେଳେ ଡାଟା ଦେଖନ୍ତୁ, ଜିରୋ ଡେଲ୍ଟା ଜିରୋ, ଏଇଠି 120, 120 ଯେତେବେଳେ ଆସିଛନ୍ତି, ମାର୍କେଟ ଗୋଟେ ଅଚାନକ ଗୋଟେ ବଡ ମୁଭ୍ ହେଲା ପରେ ପୁଣି ଗୋଟେ ବଡ ଫଲ୍ ହେଇଛି। ଦେଖନ୍ତୁ, ଏଇଠି ଫଲ୍ ହେଇଛି, କିନ୍ତୁ ବଟ୍ କ୍ୟାଣ୍ଡେଲ ଆମକୁ ଦେଖାଉଛି ଏଇଟା। ଦେଖନ୍ତୁ, ଏଇଠି ମୁଁ ଗୋଟେ ଟାଇମ ଆପଣଙ୍କୁ ଡାଟା ଦେଖାଉଛି, ଆପଣ ଏଇ ଡାଟା ଅନୁସାରେ ଆପଣ ଦେଖନ୍ତୁ। ଦେଖନ୍ତୁ, ଏଇଠି କେତେ ଟାଇମ ହେଇଛି ନା 1:15, 1:15 ହେଇଛି। ଓକେ, 1:15 ଆମେ ଡାଟା ଦେଖିବା ଏଠି କଣ ଦଉଛି। ଦେଖ, 1:15 ଦେଖନ୍ତୁ ଡାଟା କେତେ ବଡ ଫଲ୍ ହେଇଛି। ଆପଣ କ୍ୟାଣ୍ଡେଲ ଷ୍ଟିକ୍ ଅନୁସାରେ ଆପଣ କେତେ ବଡ ଫଲ୍ ହେଇଛି। କିନ୍ତୁ ଆପଣ କେମିତି ଜାଣିଥାନ୍ତେ ଯଦି ଆପଣଙ୍କ ପାଖରେ ଡେଲ୍ଟା ଜାଣିଥାନ୍ତେ, କେତେ ଲୋକ ପି ସାଇଡରେ ଏଣ୍ଟ୍ରି କରୁଛନ୍ତି, କେତେ ପୁଟ୍ ରାଇଟ୍ ସବୁ। ଦେଖନ୍ତୁ, 820 ଏକାଥରେ ପୁଟ୍ସ ରାଇଟର ଏଣ୍ଟ୍ରି କରିଛନ୍ତି। କିନ୍ତୁ କ୍ୟାଣ୍ଡେଲ ଦେଖାଉଛି ଏକାଥରେ କଣ୍ଟିନ୍ୟୁ, ତାପରେ 340, ଗୋଟେ ବଡ ମୁଭ୍ ମାର୍କେଟରେ ଆସିଛି ପି ସାଇଡ। ସେରକମ ଆମେ ଦେଖିପାରିବା। ବିଗତ ଦିନର ମୁଁ ଦେଖେଇବାକୁ ଚାହୁଁଛି, ବିଗତ ଦିନର ମାର୍କେଟରେ ବିଗତ ଦିନରେ ଆପଣଙ୍କୁ ଦେଖେଇବାକୁ ଚାହୁଁଛି ଗୋଟେ।
ଆପଣ ସେରକମ ଆକୁ ବି ଷ୍ଟକରେ, ସେନ୍ସେକ୍ସରେ, ଆପଣଙ୍କର ନିଫ୍ଟିରେ ଦେଖିବେ କିମ୍ବା ନିଫ୍ଟିରେ ଦେଖନ୍ତୁ। ଆପଣ ମନେ କରନ୍ତୁ ନିଫ୍ଟିରେ ଆପଣ ଦେଖିବେ। ଆପଣ ନିଫ୍ଟିରେ ଦେଖୁଛନ୍ତି, ମନେ କରନ୍ତୁ ମୁଁ ସେଇଟାକୁ ନିଫ୍ଟିରେ ଦେଖିବି। ଏଇଟାକୁ ନିଫ୍ଟିରେ ଦେଖିବାକୁ ଚାହୁଁଛି, ନିଫ୍ଟି 50। ଏଇଟାକୁ 5 ମିନିଟ୍ ଆମେ ଲଗାଉଛି। ଦେଖନ୍ତୁ, ଆପଣ ନିଫ୍ଟିରେ କ'ଣ ହେଇଛି ଆପଣ ଜାଣିବେ। ଦେଖନ୍ତୁ, ନିଫ୍ଟି ପ୍ଲସରେ ରହିଛି। ମାର୍କେଟ କ'ଣ ରହିଥିଲା କାଲି? ନିଫ୍ଟି ପ୍ଲସରେ ରହିଛି। ଏଇଠୁ ଆମେ ଜାଣିପାରିବା ନିଫ୍ଟି କାହାର ମୁଭମେଣ୍ଟ ହବ କି ନାହିଁ। ଦେଖନ୍ତୁ, ଦେଖନ୍ତୁ, କ୍ୟାଣ୍ଡେଲ ଏକାଥରେ ବଢି ଦେଖନ୍ତୁ ଏଠି 54 କେବେ। କିନ୍ତୁ ନିଫ୍ଟି କ୍ଲୋଜ କଲା କୋଉଠି ନା ପ୍ଲସରେ। ପ୍ଲସରେ କାହିଁକି କ୍ଲୋଜ କଲା, ଏଇଠି ଆମକୁ ଜାଣିବାକୁ ପଡିବ। ଡେଲ୍ଟା ମ୍ୟାକ୍ସ, ଡେଲ୍ଟା ମିନ୍ କ୍ୟୁମୁଲେଟିଭ ଡେଲ୍ଟା ପ୍ଲସରେ ଅଛି। ଟୋଟାଲ ମାର୍କେଟରେ ଯେତେ ଲୋକ ବି ଅଛନ୍ତି, କଲ୍ ଆଉ ପୁଟ୍ ରାଇଟର ସବୁଠାରୁ ଅଧିକ କିଏ ଅଛନ୍ତି ନା କଲ୍ ରାଇଟର। ସୋ that ମାର୍କେଟଟା ପ୍ଲସରେ କ୍ଲୋଜ କରୁଛି। ୟାକୁ ଡିଟେଲ୍ସ ଜାଣିବାର ଅଛି। ଇଏ ମାର୍କେଟର ଗୋଟେ ରିଅଲ ଥିଙ୍ଗସ ଡାଟା। ଆକୁ ଜାଣିଲା ପରେ ଆପଣଙ୍କ ଟ୍ରେଡ କରିବାର ଯୋଉ ତରିକା, ଟ୍ରେଡ ମାର୍କେଟକୁ ଦେଖିବାର ଯୋଉ ନଜରିଆ ନିଶ୍ଚିତ ଭାବରେ ବଦଳିବ। ତାକୁ ଦେଖନ୍ତୁ, ତାକୁ ଦେଖିଲା ପରେ ଆପଣ ସାଟିସ୍ଫାଏ କିଛି ରେଜଲ୍ଟ ପାଇବେ। ମୁଁ ଆପଣଙ୍କୁ ଦେଖେଇବି ବ୍ୟାଙ୍କ ନିଫ୍ଟି ଗୋଟେ ଷ୍ଟକରେ ଆମେ ମନେ କରନ୍ତୁ ଟ୍ରେଡ କରିବାକୁ ଚାହୁଁଛେ। ଷ୍ଟକ୍, ଯେକୌଣସି ଷ୍ଟକରେ ଆମେ ଟ୍ରେଡ କରିବାକୁ ଚାହୁଁଛେ। ମନେ କରନ୍ତୁ ବାଜାଜ ଫାଇନାନ୍ସ। ଓକେ, ବାଜାଜ ଫାଇନାନ୍ସ ଉପରେ ଆମେ କ୍ଲିକ୍ କଲେ କଣ ହେଇଛି ଦେଖିବା। କ୍ଲିକ୍ କରିଦେଲେ ବାଜାଜ ଫାଇନାନ୍ସ। ଆମେ ତାପରେ ଯିବା କୋଉଠିକି? ଅର୍ଡର ଫ୍ଲୋକୁ ଯିବା। ଓକେ, ଅର୍ଡର ଫ୍ଲୋକୁ ଯିବା। ଏଇଠି ଆମେ ମାରିଦେବା ବାଜାଜ। ଦେଖ, ବାଜାଜ ଫାଇନାନ୍ସ ହେଲା। ମନେ କରନ୍ତୁ ଯେକୌଣସି ଗୋଟେ ଷ୍ଟକ୍ ଆପଣଙ୍କର ୟୁଜ୍ କରିବା, ତାକୁ ଡିଟେଲ୍ସ ଜାଣିପାରିବା। ମନେକର ବ୍ୟାଙ୍କ ନିଫ୍ଟି ଆପଣ ଜାଣିବାକୁ ଚାହୁଁଛନ୍ତି, ବ୍ୟାଙ୍କ ନିଫ୍ଟି। ଓକେ, ବ୍ୟାଙ୍କ ନିଫ୍ଟି ଆପଣ ୟୁଜ୍ କରିପାରିବେ ଏଇଠି। ଆମେ ବି ଏଠି ୟୁଜ୍ କରିବା, ଡାଟା ଏଠି ୟୁଜ୍ କରିବା ବ୍ୟାଙ୍କ ନିଫ୍ଟି। ଦେଖନ୍ତୁ, ଏଠି ବ୍ୟାଙ୍କ ନିଫ୍ଟି ୟୁଜ୍ କଲେ। ଦେଖ, ଏଇ ଯୋଉ କ୍ୟାଣ୍ଡେଲ ଆମେ ସବୁ ଦେଖୁଛେ, ଏଇ ଯୋଉ କ୍ୟାଣ୍ଡେଲ ଆମେ ଦେଖୁଛେ, ତାହେଲେ କିଛି ପ୍ରୋବ୍ଲେମ ନାହିଁ। ବଟ୍ ଏଇ କ୍ୟାଣ୍ଡେଲରେ ଯାହା ଦେଖୁଛେ ଆମେ, ଦେଖନ୍ତୁ, ଏଇଟା ମାର୍କେଟ କଣ ହେଇଛି? ମାର୍କେଟ ମାଇନସ ମାଇନସ। ଦେଖନ୍ତୁ, ଏଇ କ୍ୟାଣ୍ଡେଲ ଦେଖନ୍ତୁ, ଆପଣଙ୍କୁ ଦେଖନ୍ତୁ ପ୍ରକୃତ କ୍ୟାଣ୍ଡେଲଟା କେମିତି ତିଆରି ଫର୍ମେସନ। ଦେଖନ୍ତୁ, ଏଇଟା ହଉଛି ଇମ୍ବାଲାନ୍ସରେ। ଦେଖନ୍ତୁ, ଗୋଟେ କ୍ୟାଣ୍ଡେଲରେ ସି ସାଇଡରେ କେତେ ଲୋକ ବସିଛନ୍ତି, ପି ସାଇଡରେ କେତେ ଲୋକ ବସିଛନ୍ତି, ଦେଖନ୍ତୁ ଏଠି ଦେଖିପାରିବା ଆମେ। ଓକେ, ଦେଖନ୍ତୁ, ଏଇଠି ଗୋଟେ ମାର୍କେଟ ଫଲ୍ କରିଛି। ଏଇଠି ଗୋଟେ ବଡ, ଦେଖନ୍ତୁ, କ୍ୟାଣ୍ଡେଲ ଆପଣ କଣ ଦେଖାଉଛି ଦେଖନ୍ତୁ। ଏଇଠି କ୍ୟାଣ୍ଡେଲ ଯଦି ମୁଁ ଆଗ କ୍ୟାଣ୍ଡେଲ କରିଦଉଛି, ଆପଣ ଦେଖିବେ ଏଇଠି 13,000 କ୍ୟାଣ୍ଡେଲ, ଏଇଟା ଗୋଟେ ଗ୍ରୀନ କ୍ୟାଣ୍ଡେଲ ହଉଛି। ଦେଖନ୍ତୁ, ଏଇଟା ଗୋଟେ but green candle, but market ମାଇନସକୁ ଆସୁଛି। କାହିଁକି ମାଇନସକୁ ଆସୁଛି? କାହିଁକିନା ଏଠି ଡେଲ୍ଟା ପର୍ଟିକୁଲାର ଏଠି 13,900 ଟୁ କେ 902, 13,902 ଲୋକ ପୁଟ୍ ସାଇଡରେ ରାଇଟ୍ସ କରୁଛନ୍ତି ଷ୍ଟକ୍। ତେଣୁ ମାର୍କେଟକୁ ସେମାନେ ପୁଟ୍ ସାଇଡ୍ସକୁ ଆଣୁଛନ୍ତି। ଦେଖନ୍ତୁ, ତାପରେ ଅଟୋମେଟିକ ଦେଖନ୍ତୁ, ଆପଣଙ୍କ ନଜରିଆ କେମିତି ବଦଳିବ। ଦେଖନ୍ତୁ, ଆପଣ ଅର୍ଡର ଫ୍ଲୋ ମାଧ୍ୟମରେ ଆପଣଙ୍କ ନଜରିଆ ନିଶ୍ଚିତ ବଦଳିବ। ଆଉ ଏ ଟପିକ ନିଶ୍ଚିତ ଭାବେ ଗୋଟେ ବହୁତ ଭଲ ଟପିକ। ଆ ବିଷୟରେ ମୁଁ ଜଣେଇବାକୁ ଚାହୁଁଛି। ଆପଣଙ୍କୁ ବି ଶିଖନ୍ତୁ, ପ୍ରପର ଗାଇଡେନ୍ସରେ ବହୁତ ଜିନିଷ ଜାଣିପାରିବେ, ଷ୍ଟକ୍ କରିବାର ଟ୍ରେଡିଂ ଜାଣିପାରିବେ। ଆହୁରି ଡିଟେଲ୍ସ ଆ ଭିତରେ ବହୁତ ମାନେ ଟ୍ରେଡିଂ ଭାବରେ ଆ ଭିତରେ ଜାଣିବେ। ଦେଖନ୍ତୁ, ଏଇଠି ମାର୍କେଟ ଖସିଛି। ଏଇଟା ଭିୱାପ, ଭିୱାପ ଜାଣିଥିବେ, ଏଇଟା ଭିୱାପ। ଭିୱାପ ତଳକୁ ମାର୍କେଟ ଖସି ଖସି ଦେଖନ୍ତୁ, ତଳକୁ ଆସି କେତେ ବାଟ ଆସିଛି। ଦେଖନ୍ତୁ, ଏଇଠି ମାର୍କେଟ କେତେ ବଡ ବଡ ଭଲ ଆଚ୍ଛା ଖାସା ମୁଭମେଣ୍ଟ ଦେଇଛି। ପୁଣି ମାର୍କେଟ ମୁଭ୍ କରୁଛି। ମୁଁ କେତେବେଳେ କରିଛି ପ୍ଲସ୍ ସାଇଡରେ, ସି ସାଇଡରେ ନା ଯେତେବେଳେ 930, 3504 କେ 7000 ଲୋକ ମାର୍କେଟ ଭିତରକୁ ଏଣ୍ଟ୍ରି କରିଛନ୍ତି, ମାର୍କେଟ ଲାଷ୍ଟ ଟାଇମ୍ ବେଶ ମୁଭମେଣ୍ଟ। ଯଦି ଆମ ପାଖରେ ଏ ତଥ୍ୟ ଥବ, ତାହେଲେ ଆମେ ରାଇଟ୍ ଟାଇମରେ ଏଣ୍ଟ୍ରି କରିପାରିବା। ଏଇଠି ଯୋଉ ମୁଭମେଣ୍ଟ ଦେଲା, ଆମେ ଭଲ କ୍ୟାପଚର କରି ଭଲ ପଏଣ୍ଟ କ୍ୟାପଚର କରିପାରିବା, ଆମେ ଆନାଲିସିସ୍ କରିଥିବା ଯାହା। ଦେଖନ୍ତୁ, କିନ୍ତୁ ଏଠି ସେଇଆ ଦେଖେଇ ନଥବ। ଦେଇଛି ଦେଇଛି, ମାର୍କେଟ ବଡ ମୁଭ୍ କରିବ କି ନାହିଁ, ଆମେ ସେଇଠି ଦେଖନ୍ତୁ। ଏଇଠି ହେଉଛି 2:40 ବେଳେ ଆମେ ମାର୍କେଟରେ ଟିକେ ଷ୍ଟଡି କରିବା, ମାର୍କେଟର ଡାଟା ଟିକେ ଷ୍ଟଡି କରିବା। ଓକେ, ମାର୍କେଟର ଡାଟା 2:40ରେ। ଏଇଟା ହେଲା 2:40। ଦେଖନ୍ତୁ, 40ରେ, 2:40ରେ 165 ଡେଲ୍ଟା। ତାପରେ ଗୋଟେ ଥରେ 8300। ଏଇଠି କଣ ହଉଛି ନା, ବିగ్ ବିగ్ ସେଲର୍ସ ଏଣ୍ଟ୍ରି କରୁଛନ୍ତି ଆମ ବିପକ୍ଷରେ, ଯାହାଦ୍ୱାରା ଆମକୁ ଆମେ ରିଟେଲ ଟ୍ରେଡର ମ୍ୟାକ୍ସିମମ୍ ଟାଇମ୍ ୟା ଦ୍ୱାରା ଲସ୍ ହେଇଯାନ୍ତି। ଏକାଥରେ ଆଟେ ଟାଇମରେ 8000 ଲୋକ ଏଣ୍ଟ୍ରି କରିବେ ଯେତେବେଳେ ଗୋଟେ ମାର୍କେଟରେ ଗୋଟେ ଟାଇମରେ, ତାପରେ 13,000 ଲୋକ, ଆମ ଏଇଠି ଷ୍ଟପ୍ ଲସ୍, ଆମର ମନି ସବୁ ଖତମ ହେଇଯିବ ଏଇଠି। ଆମେ ଯାହା ଲଗେଇଥିବା ଆମେ ପୁରା ଆଉ ମାର୍କେଟ ଆନାଲିସିସ୍ ଆମର ବହୁତ ସମୟ ଭୁଲ ହେଇଯିବ। ଯଦି ଆମ ପାଖରେ ଡାଟା ଥବ, ସେ କୋଉଠି ଏଣ୍ଟ୍ରି କଲେ ଆମେ ବାହାରି ଯିବାର ଆବଶ୍ୟକତା ଅଛି, ତାଙ୍କ ସାଙ୍ଗରେ ଆମେ ଟ୍ରେଡ୍ ନେବାର ଅଛି। ଯଦି ପି ସାଇଡ୍ ଆମେ ଟ୍ରେଡ୍ ନେଇଥାନ୍ତା, ନିଶ୍ଚିତ ଭାବରେ ପ୍ରଫିଟ୍ ରହିଥାନ୍ତେ। କିନ୍ତୁ ଆମେ ପି ସାଇଡ୍ ଟ୍ରେଡ୍ ନେଇନଥାଉ। ଆନାଲିସିସ୍ ଅନୁସାରେ ଆପଣ ଏଇଠିକି ସି ପର୍ଯ୍ୟନ୍ତ ଥିବେ। ଦେଖନ୍ତୁ, ଏଇ ସାଇଡ୍ ପର୍ଯ୍ୟନ୍ତ ଆପଣ ସି ପର୍ଯ୍ୟନ୍ତ ଥିବେ। ଆପଣ 1:20 ପର୍ଯ୍ୟନ୍ତ, 1:25 ପର୍ଯ୍ୟନ୍ତ ସି ସାଇଡ୍ରେ ଥିବେ। ଦେଖନ୍ତୁ, ଦେଖନ୍ତୁ, ଯଦି ଆପଣ ନ ବାହାରିବେ ଏଇ କ୍ୟାଣ୍ଡେଲରେ, ଆପଣ ଯଦି ଏକ୍ସପେକ୍ଟେଡ କରିବେ ନାହିଁ ଗୋଟେ ଗ୍ରୀନ ଛୋଟ କ୍ୟାଣ୍ଡେଲ ରହୁଛି, ଏବେ ବାହାରିବାନି, ରେଡ୍ କ୍ୟାଣ୍ଡେଲ ରହୁଛି, ମାର୍କେଟ ପ୍ଲସ୍ ସାଇଡ୍ରେ ଅଛି, ପ୍ଲସ୍କୁ ଆହୁରି ଯିବ, this is the impossible. କେବେ ହବନି। ମାର୍କେଟରେ ସେମାନେ ଆସିବେ, ନିଶ୍ଚିତ ଫେରି ଆସିବେ, ମାର୍କେଟରେ ରିଟର୍ନ କରିବେ। କାହିଁକିନା ହଣ୍ଟିଂ କଲେ ଆପଣଙ୍କ ଷ୍ଟପ୍ ଲସ୍ ଖାଇବେ, ସିଏ ଆପଣଙ୍କୁ ଲୁଜ୍ କରେଇକିନା ନେବେ। ଦେଖନ୍ତୁ, ଏକାଥରେ ଆପଣଙ୍କର ବିగ్ ବିగ్ ସେଲର ମାନେ ଏକାଥରେ ବଡ ବଡ ବାୟର ଆଉ ସେଲର ଏକାଥରେ ସେମାନେ ପଏଣ୍ଟ ଆଚିଭ୍ କରି ମାର୍କେଟରୁ ପଳେଇଲେ। ତେଣୁ ମାର୍କେଟରେ କାମ କରିବା ପୂର୍ବରୁ କିଛି ରିଅଲ ଡାଟା ଜାଣିବା ଦରକାର, ଠିକ ଷ୍ଟ୍ରକ୍ଚର ଜାଣିବା ଦରକାର। ତାହେଲେ ଜାଣିଲେ ଆପଣ ପ୍ରଫିଟେବୁଲ ହେଇପାରିବେ। ଦେଖନ୍ତୁ, ଇଏ ଗୋଟିଏ ପାଇଁ ନା, ମୁଁ ଖାଲି କହୁନି ଆପଣ ଷ୍ଟକ୍ ବା ଅପସନ ଟ୍ରେଡିଂ ପାଇଁ, ଆପଣ ବି ଷ୍ଟକରେ ଚାହିଁଲେ କରିପାରିବେ, ଷ୍ଟକରେ ଆପଣ କରିପାରିବେ। ଓକେ, ଦେଖନ୍ତୁ, ଷ୍ଟକ୍ ଆପଣ ଇକ୍ୱିଟି ଷ୍ଟକ୍ ମନେକର ହାଲ ଇକ୍ୱିଟିରେ ଆମେ ଦେଖିପାରିବା ହାଲ କଣ ପରିସ୍ଥିତି ଅଛି। ଓକେ, ହାଲ ଦେଖିପାରିବା ଆମେ, ଏଠି ଆମେ ଷ୍ଟକରେ ବି ଦେଖିପାରିବା ଷ୍ଟକ୍ ମୁଭ୍ କରିବ କି ନାହିଁ। ଆହୁରି ବେଟର ହବ ଷ୍ଟକ୍ ପାଇଁ, ଆହୁରି ଏ ଡାଟା ବହୁତ ଭଲ ଷ୍ଟକ୍ ପାଇଁ। ହିନ୍ଦୁସ୍ତାନ ଏରୋନଟିକାଲ ଦେଖନ୍ତୁ, ଷ୍ଟକରେ ଆପଣ ଆହୁରି ବହୁତ ମଜାଦାର ଜିନିଷ ପାଇବେ। ଷ୍ଟକରେ ଆପଣଙ୍କ ପାଇଁ ଆହୁରି ବହୁତ ସୁବିଧା ହବ ଷ୍ଟକ୍ ଟ୍ରେଡ କରିବା ପାଇଁ। ଦେଖନ୍ତୁ, ଆପଣ ଡେଲ୍ଟା ଜାଣିଗଲେ, ଲୋକ କେତେ ପାଉଛନ୍ତି, 12,000, 12,000। ଆପଣ ଦେଖନ୍ତୁ, ମାର୍କେଟ ସେଇ ଟାଇମରେ ଗୋଟେ ବଡ ମୁଭ୍ ହେଇଥିବ। ଦେଖନ୍ତୁ, ଏଠି ଯୋଉ କ୍ୟାଣ୍ଡେଲ ହେଇଛି, କ୍ୟାଣ୍ଡେଲରେ କେତେ ଲୋକ ପାଇଛନ୍ତି ଦେଖନ୍ତୁ, ଏଇଠି ଆପଣ ଡିଟେଲ୍ସ ଜାଣିପାରିବେ ସେ ବିଷୟରେ। ଦେଖନ୍ତୁ, ଏକାଥରେ 12,600, 12,600, 3000, ଏକାଥରେ ଗୋଟେ ବଡ ମୁଭମେଣ୍ଟ ଦେଇଛନ୍ତି କେତେ ବାଟ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ଏଇଠି ଦେଖନ୍ତୁ, ଏଇ ତିନିଟା କ୍ୟାଣ୍ଡେଲ ଆମକୁ ବାହାରିବାର ଅଛି। କାହିଁକି ଦେଖନ୍ତୁ, ଆପଣ ଟାଇମ ଦେବେନି। ଯେତେବେଳେ ସେଲର ବା ବାୟର, ବିగ్ ବାୟର ସେଲର ଯେତେବେଳେ ଏଣ୍ଟ୍ରି କରିବେ ମାର୍କେଟକୁ, ରିଟେଲ ଟ୍ରେଡର ପାଇଁ ସମୟ ନଥିବ ମାର୍କେଟରୁ ବାହାରିବା ପାଇଁ। ତେଣୁ ଆପଣ ସବୁବେଳେ ଟାର୍ଗେଟ କରନ୍ତୁ, ଅଟୋମେଟିକ ଆର୍ଟିଫିସିଆଲ ବା ହାଇ ସ୍କାନର ୟୁଜ୍ କରନ୍ତୁ, ନିଜ ଆନାଲିସିସ୍ ଅପେକ୍ଷା ତାକୁ ୟୁଜ୍ କରନ୍ତୁ। ଆନାଲିସିସ୍ କରିବାର ତରିକା ବି ବଦଳିବ, ଆହୁରି ସୁବିଧା ହବ ଆପଣମାନଙ୍କ ପାଇଁ। ଯେମିତି ଟ୍ରେଡ୍ କରୁଛନ୍ତି ଆଉ ଟ୍ରେଡ୍ କରିବା ତରିକା ବା ଷ୍ଟାଇଲ ଆପଣଙ୍କର ବଦଳିବ। ଆପଣଙ୍କ ଭିତରେ ନିଜ ଭିତରେ ଗୋଟେ କନଫିଡେନ୍ସ ବି ଆସିବ ଯେତେବେଳେ ଡାଟା ୟୁଜ୍ କରିବେ। ଭେରି ଇମ୍ପୋର୍ଟାଣ୍ଟ ଡାଟା ମୋ ଲାଇଫରେ ମୁଁ ଜାଣେ, this is the Go charting ବା order flow data is very important data। ଦେଖନ୍ତୁ, ଏଇ ଯୋଉ ଡାଟା ମୁଁ ଦେଖାଉଛି, ଆ ଭିତରେ ଆପଣ କେତେ ଲୋକ ଏଣ୍ଟ୍ରି କରୁଛନ୍ତି ଆପଣ ଦେଖନ୍ତୁ। ପ୍ରତି କ୍ୟାଣ୍ଡେଲରେ, କୋଉ କ୍ୟାଣ୍ଡେଲରେ କେତେ ଲୋକ ଏଣ୍ଟ୍ରି କରୁଛନ୍ତି ଆପଣ ଜାଣିପାରିବେ। ଦେଖନ୍ତୁ, ଦେଖନ୍ତୁ, ଏକାଥରେ ଏଇଠି କେତେ ଲୋକ ସେ କ୍ୟାଣ୍ଡେଲ ଏଣ୍ଟ୍ରି କରିଛନ୍ତି। କାହିଁକିନା ଆପଣ ବି ଜାଣିଛନ୍ତି, ଗୋଟେ ଭ୍ୟାଲୁ ଉପରେ ପି ଆଉ ସି ବା କଲ୍ ରାଇଟର ପୁଟ୍ ରାଇଟର ଥାନ୍ତି। ଏଇ ଦେଖନ୍ତୁ, ଗୋଟେ କ୍ୟାଣ୍ଡେଲ ଉପରେ, ଏ ଭ୍ୟାଲୁ ଉପରେ କେତେ ଲୋକ ଏଣ୍ଟ୍ରି କରିଛନ୍ତି, ମାର୍କେଟରେ କେଡ଼େ ବଡ଼ ମୁଭ୍ ନେଇଛନ୍ତି। ଦେଖନ୍ତୁ, ଦେଖନ୍ତୁ। ପୁଟ୍ ରାଇଟର କେତେ ଅଛନ୍ତି ଆ ଭିତରେ ଦେଖି। ତାହେଲେ ମାର୍କେଟରୁ ଆପଣ ଡାଟା ଅଟୋମେଟିକ ଜାଣିପାରିବେ। ଏ ଜାଣିବା ଦ୍ୱାରା କାମ କରିପାରିବେ। ଡେଲ୍ଟା ଅଛି, ମାର୍କେଟ ପ୍ଲସ୍ ବି ଯାଉଛି, ପୁଣି ମାଇନସକୁ ଆସୁଛି। ତେଣୁ ଡେଲ୍ଟା ଆପଣଙ୍କୁ ଜାଣିବାକୁ ପଡିବ ବା ଅର୍ଡର ଫ୍ଲୋ ଜାଣିବାକୁ ପଡିବ ଯଦି କାମ କରୁଛନ୍ତି। ବିନା ଅର୍ଡର ଫ୍ଲୋରେ ବହୁତ ରିସ୍କ ରହିବ ମାର୍କେଟରେ। ଯୋଉ ମାର୍କେଟ ହେଉନା କାହିଁକି, ବହୁତ ରିସ୍କ ରହିବ। ଦେଖନ୍ତୁ, ନିଫ୍ଟି ଲଗେଇଲି। ନିଫ୍ଟିର ଆପଣ ବି ଜାଣିଥିବେ, ବହୁତ ଇଣ୍ଡିକେଟର ଗୋଟେ ଅଛି ପିଭଟ ପଏଣ୍ଟ। ଦେଖନ୍ତୁ, ପିଭଟ ପଏଣ୍ଟରେ ବି ଆପଣ କାମ କରିପାରିବେ। ତାର ସେଟିଂ ବି ଆପଣ କହିଦେବି ଆପଣଙ୍କୁ। ପିଭଟ, ହଁ, ମାର୍କେଟ ଟ୍ରେଣ୍ଡ ହବ କି ନାହିଁ ଆପଣ କେମିତି ଜାଣିବେ? ଦେଖନ୍ତୁ, ଆକୁ ଆପଣ ସେଟିଂ ବି ନିଜେ କରିପାରିବେ, ଆକୁ ସେଟିଂ କରିପାରିବେ ଆକୁ ନିଜେ। ଦେଖନ୍ତୁ, ପିଭଟ ପଏଣ୍ଟକୁ ଆପଣ କଲର, ଯେକୌଣସି କଲର ବି ଆପଣ ଚେଞ୍ଜ କରିପାରିବେ ମାଧ୍ୟମରେ। ଆଉ ପିଭଟ ପଏଣ୍ଟ କନଫର୍ମେସନ ଦେଲେ ଗୋଟେ ପିଭଟ ପଏଣ୍ଟ ଆପଣଙ୍କର ତିଆରି ହେଇଗଲା। ଆପଣଙ୍କର ଗୋଟେ ଗ୍ରୀନ୍ କଲର କରିଦିଅନ୍ତୁ, ଗ୍ରୀନ୍ କରନ୍ତୁ କିମ୍ବା କରନ୍ତୁ, ଯାହା ବି କରନ୍ତୁ। ଓକେ, ତାପରେ ଆପଣଙ୍କୁ ପିଭଟ ପଏଣ୍ଟର କଲର ବି ଚେଞ୍ଜ କରନ୍ତୁ। ବହୁତ ଆଚ୍ଛା ଖାସା ଲାଗିବ ଆପଣଙ୍କୁ ଟ୍ରେଡ୍ କଲାବେଳେ। ହେଲା, ଆକୁ ବି ଜାଣିବା ଦରକାର ପିଭଟ ପଏଣ୍ଟ କାମ କ'ଣ। ଆ ବିଷୟ ଡିଟେଲ୍ସ ଜାଣିଲେ ଆପଣଙ୍କୁ ସେ ମଜା ବି ଲାଗିବ ବହୁତ କାମ କରିବାକୁ, ବହୁତ ଆଚ୍ଛା ଖାସା ସମୟ ବି ବାହାରିବ ଆପଣଙ୍କ ପାଇଁ କାମ କରି। ଦେଖନ୍ତୁ, ପିଭଟ ପଏଣ୍ଟ ଟାର୍ଗେଟ 3 4। ଯାହାକୁ ପିଭଟ ପଏଣ୍ଟରେ ଯୋଉ ଭଲ ଇଣ୍ଡିକେଟର, ଗୋଟେ ବହୁତ ଭଲ ଇଣ୍ଡିକେଟର। ଏଇ ଇଣ୍ଡିକେଟରଟି ବହୁତ ବେଟର ଇଣ୍ଡିକେଟର। ଆପଣ ଚାରିଟା ପାଞ୍ଚଟା ଟାର୍ଗେଟ ଦବ। ଓକେ, ଆପଣ ଦେଖନ୍ତୁ, ମୁଁ ବର୍ତ୍ତମାନ ଓକେ କରିଦେଉଛି। ପୁରା ଆପଣଙ୍କୁ ଦେଇଦେଲା ଟାର୍ଗେଟ। ଆପଣ ଏ ଲେବୁଲ ଟାଣିବା ଦରକାର। ଓକେ, ଲେବୁଲ ଟାଣି ଶିଖିବା ଦରକାର। ଯୋଉଟାକି ଆମେ ଲେବୁଲ ଟାଣୁଛେ, ଆମର 5 ପଏଣ୍ଟ ଦରକାର କି ମାର୍କେଟ 10 ପଏଣ୍ଟ ଦରକାର, ଲେବୁଲ ଟାଣୁଛେ। ଲେବୁଲ କେମିତି ଟଣା ଆପଣ ବି ଜାଣିଥିବେ। କଣ୍ଟ୍ରୋଲ ପ୍ଲସ୍ ଟି ମାରିଲେ ଧର ଯୋଉ ଭ୍ୟାଲୁ ଉପରେ ଆମେ କଲେ, କ୍ଲିକ୍ କଲେ ବା ତାକୁ ଆମେ ବେଟର ହବ ସବୁବେଳେ ପିଭଟ ପଏଣ୍ଟ ଟାଣନ୍ତୁ। ଓକେ, ପିଭଟ ଟାଣିକି ଆମେ ଦେଖନ୍ତୁ, ପିଭଟ ପଏଣ୍ଟରୁ ମାର୍କେଟ ଦେଖନ୍ତୁ, ଏଇଟା ହେଲା ପିଭଟ ପଏଣ୍ଟ, ଯାହାକୁ ଆମେ ଏଣ୍ଟ୍ରି ପଏଣ୍ଟ କହୁଛେ। ଆମେ ସାଧାରଣତଃ ଏଣ୍ଟ୍ରି ଯୋଉ କରୁଛେ, ତାକୁ ପିଭଟ ପଏଣ୍ଟ ଲଗେଇଲେ ଆପଣଙ୍କ ଟ୍ରେଡିଂ ଆହୁରି ଷ୍ଟାଇଲ ବଦଳିବ। ପିଭଟ ପଏଣ୍ଟ ଲଗେଇ ପାରିବା। ଦେଖନ୍ତୁ, ମାର୍କେଟରେ ଆଜି ମୁଭ୍ ଆସିବ କି ନାହିଁ, ତାକୁ ଆମେ ସିପିଆର ପଏଣ୍ଟ ଗୋଟେ ଜାଣିଥିବେ, ମୋ ଡେଲି ବେସିସରେ ସିପିଆର ପଏଣ୍ଟ। ଓକେ, ଏ ସିପିଆର ପଏଣ୍ଟ ଆପଣ ଦେଖନ୍ତୁ, ସିପିଆର ପଏଣ୍ଟ ଯେତେ ଦେଖନ୍ତୁ, ସିପିଆର ପଏଣ୍ଟ ବି ଆପଣ ସେଟିଂ କରନ୍ତୁ। ସେଟିଂ କରିବା ସିପିଆର ପଏଣ୍ଟ ଦେଖନ୍ତୁ କେମିତି ସେଟିଂ କରିପାରିବା ଆମେ ଏଠି। ଦେଖନ୍ତୁ, ଏଠି ଡେଲି ହିସାବରେ। ଦେଖନ୍ତୁ, ସିପିଆର ପଏଣ୍ଟ ଆପଣ ଦେଖିଲେ ଜାଣିପାରିବେ ମାର୍କେଟରେ କ'ଣ ମୁଭ୍। ଦେଖନ୍ତୁ, ଏ ସିପିଆର ପଏଣ୍ଟ ଯଦି ଆପଣ ଏଇଟା ମାଇଣ୍ଡ ରଖିବେ, ସିପିଆର ପଏଣ୍ଟ ଲଗେଇଦେଲେ ଆପଣ କନଫର୍ମ ମାର୍କେଟର ଟ୍ରେଣ୍ଡ କ'ଣ। ଯଦି ସିପିଆର ପଏଣ୍ଟ ପୁରା ଜାକି ହେଇଯାଉଛି ବା ସ୍କୁଇଜ୍ ହେଇଯାଉଛି, ମାର୍କେଟରେ ଗୋଟେ ବଡ଼ ମୁଭମେଣ୍ଟ ଆସିବାର ଚାନ୍ସ ରହିବ। ଦେଖନ୍ତୁ, ଯେବେ ବି ଆପଣ ଦେଖଉଛି, ବ୍ୟାକଡେଟ୍ରେ ଦେଖଉଛି ଆପଣଙ୍କୁ, ଦେଖନ୍ତୁ, ସିପିଆର ପଏଣ୍ଟ ଯୋଉଠି ସ୍କୁଇଜ୍ ହେଇଛି, ସେଇଦିନ ଗୋଟେ ବିଗ୍ ମୁଭମେଣ୍ଟ ଆସିବ। ଦେଖନ୍ତୁ, ଏଇଟା ଥିଲା ଆପଣଙ୍କର କେତେ, 12 ତାରିଖ। 12 ତାରିଖ ଦେଖନ୍ତୁ, ଯୋଉଥିରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ସେନସେକ୍ସରେ କ୍ଲିକ୍ କରୁଛି। ସେନସେକ୍ସରେ ଆମେ 12 ତାରିଖ ପଳେଇବା। ସେନସେକ୍ସରେ ଆମେ 23 ତାରିଖ ପଳେଇବା। ଦେଖିବା, ଦେଖନ୍ତୁ, ଛଡ଼ା କଲେ ଆପଣ ବି ଜାଣିପାରିବେ, ଛଡ଼ା ଲାଇନ୍ ଅଛି। ଦେଖନ୍ତୁ, ଏଠି କେତେ ଛଡ଼ା। ତେଣୁ ମାର୍କେଟରେ ପୁରା ଦିନ ସାରା ଆପଣ ବସିଲେ ବି ମାର୍କେଟ ଆପଣଙ୍କୁ ରେଞ୍ଜ ବାଉଣ୍ଡିଂ କରି ଛାଡ଼ିବ ବା ମାର୍କେଟରେ କିଛି ମୁଭ୍ ହେଇପାରିବ। ହଁ, ଦେଖନ୍ତୁ, ଆପଣଙ୍କର ଏ ମାର୍କେଟରେ କ'ଣ ମୁଭ୍ ହବ ଆପଣଙ୍କର। ସିପିଆର ଲାଇନ୍ ଆପଣଙ୍କୁ କନଫର୍ମେସନ କରେଇ ଦଉଛି ମାର୍କେଟରେ ମୁଭ୍ ହବ କି ନାହିଁ। ଦେଖନ୍ତୁ, ସିପିଆର ଲାଇନ୍ ଯୋଉଠି ଯେତେ ସ୍କୁଇଜ୍ ହେବ, ମାର୍କେଟର ସେତେ ମୁଭ୍ ଆସିବ। ଏଇଟା ମାର୍କେଟରେ ଆପଣ ଟ୍ରେଣ୍ଡ ଜାଣିପାରିବେ। ଟ୍ରେଣ୍ଡ ଜାଣିବା ପାଇଁ ସିପିଆର ଲାଇନ୍ ବି ୟୁଜ୍ କରିପାରିବେ। ତାପରେ ଆମେ ବଲିଙ୍ଗର ବ୍ୟାଣ୍ଡସ୍ ୟୁଜ୍ କରିପାରିବା। ବଲିଙ୍ଗର ବ୍ୟାଣ୍ଡସ୍, ଓକେ। ଆର ବି କାମ ଅଛି ନିଶ୍ଚିତ ଭାବରେ। ମାର୍କେଟର ଟ୍ରେଣ୍ଡ ଜାଣିବା ପାଇଁ ଆର ବି ବହୁତ କାମ ଆ ଭିତରେ ଅଛି। ଆ ବିଷୟରେ ଡିଟେଲ୍ସ ଜଣେଇବି ଆପଣଙ୍କୁ, ନିଶ୍ଚିତ ଭାବରେ ଡିଟେଲ୍ସ ଜଣେଇବି। ତାପରେ ଆମେ ଆରଏସ୍ଆଇ ଆପ୍ଲାଏ କରିବା, ବହୁତ ବେଟର ଆରଏସ୍ଆଇ। ଦେଖନ୍ତୁ, ଆରଏସ୍ଆଇ ଆମେ ଏଠି ବି ଆମେ ମଡିଫାଏ କରିପାରିବା। ଏଇ ଯୋଉ ଆରଏସ୍ଆଇ କି ଆମେ ସେଟିଂ ଚେଞ୍ଜ କରିପାରିବା, ଓକେ। ସେଠାରେ କଲର ଚେଞ୍ଜ କରିପାରିବେ ଆପଣ ଆ ଭିତରେ। ଅପର ଲିମିଟ ଦେଇପାରିବେ, ଲୋଅର ଲିମିଟ ଦେଇପାରିବେ। କଲର ଚେଞ୍ଜ କଲେ କଣ ଆପଣ ଗୋଟେ କନଫର୍ମେସନ, ଆପଣ ଟ୍ରେଡ୍ କରିବାକୁ ବହୁତ ଆଖି ଆଗରେ ଆପଣଙ୍କର ଗୋଟେ ରହିବ, ଓକେ। ଆଉ ଭିତରେ ବି ପ୍ଲଟିଂ ଚେଞ୍ଜ କରିବେ, ଦେଖନ୍ତୁ, ଚେଞ୍ଜ କରିପାରିବା ଭିତରେ, ଓକେ। ଆରଏସ୍ଆଇ ଆପଣ ଜାଣିଛନ୍ତି। ଆରଏସ୍ଆଇ ର ଏଠି ଯୋଉ ଦେଖନ୍ତୁ, ଏଠି ହାଇୟରକୁ ଯାଉଛି, ଏଠୁ ମାର୍କେଟରେ ଖସିବାର ଚାନ୍ସ ରହିବ। ଏଠି ସପୋର୍ଟ ଲେଭେଲକୁ ଆଉଛି, ପୁଣି ଉପରକୁ ଉଠିବାର ଚାନ୍ସ ରହିବ। ଆପଣ ବି ଆକୁ ୟୁଜ୍ କରିପାରିବେ ମାର୍କେଟରେ ସବୁ, ଓକେ। ତେଣୁ ଆଜି ପାଇଁ ଏ ଭିଡ଼ିଓ ଆପଣଙ୍କୁ ରହୁଛି। ଯଦି ଏ ଚ୍ୟାନେଲ ଆପଣଙ୍କୁ ଭଲ ଲାଗୁଥାଏ, ଆପଣ ଷ୍ଟଡି ଭଲ ଥାଏ, ସବସ୍କ୍ରାଇବ କରନ୍ତୁ। ନୂଆ ନୂଆ ଭିଡ଼ିଓ ଆଣିବୁ ଏବଂ ଷ୍ଟକ୍ ମାର୍କେଟ ବାବଦରେ ଆହୁରି ଭଲ ଭିଡ଼ିଓ ଆଣିବୁ। ଆପଣଙ୍କୁ ପୁରା ଜିରୋରୁ ହିରୋ ପର୍ଯ୍ୟନ୍ତ ଶିଖେଇବୁ। ଯାହା ଆପଣଙ୍କର ଆବଶ୍ୟକତା ଅଛି ଶିଖେଇବୁ। ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।